ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମରେ ଅଫିସିଆଲ ନୋଟିସ୍ ଦେଖେଇବି ଏବଂ ଯେଉଁଥିରେ କି ବିଭିନ୍ନ ବିଭାଗର ଯଦି ଦେଖିବେ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ନେଇ ସମୀକ୍ଷା ଏବଂ ଆଲୋଚନା ହେବ, ବିଶେଷ କରି କର୍ମଚାରୀଙ୍କର ପେନ୍ସନ୍କୁ ନେଇ ଆଲୋଚନା ହେବ ଏବଂ ବିଭିନ୍ନ ବିଭାଗର ଦରମା ବୃଦ୍ଧି ହେବ। ଏବଂ ଆଜିର ବୈଠକ ପୂର୍ବରୁ ଯଦି ଦେଖିବେ, ତାହେଲେ ଆଇଏଏସ୍ ବା ସଚିବ ସ୍ତରରେ ମଧ୍ୟ ବହୁତ ବଡ଼ ବଦଳି ହେଇଛି, ସେ ବିଷୟରେ ଆପଣଙ୍କୁ କହିବି। ଏବଂ ମିଳିବ ପଦୋନ୍ନତି, ଦୂର ହେବ ଦରମା ଅସଙ୍ଗତି। ଆପଣମାନେ ଜାଣନ୍ତି, ରାଜ୍ୟରେ ଯଦିଓ ସମାନ କାମ ପାଇଁ ସମାନ ମଜୁରୀ କଥା କୁହାଯାଉଛି ଆର୍ଟିକିଲ୍ 14ରେ, ତାପରେ ବି କିନ୍ତୁ ଯେଉଁ ଦରମାର ଭେଦଭାବ ନୀତି ଓଡ଼ିଶା ସରକାରଙ୍କ ପାଖରେ ଦେଖାଯାଏ, ତାହା ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। ପ୍ରଥମରେ ଆପଣମାନଙ୍କୁ ମୁଁ ଅଫିସିଆଲ ନୋଟିସ୍ ଦେଖାଉଛି, ତାପରେ କେଉଁ ସବୁ ବିଭାଗର ଆପଣଙ୍କର ଦରମା ବୃଦ୍ଧି ସାଙ୍ଗକୁ ଆର୍ଥିକ ସମୀକ୍ଷା ପରେ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ହେଇପାରେ, ଜୁନିୟର ଟିଚର ବା ଜେଟିସି ରିକ୍ରୁଟମେଣ୍ଟ ହେଇପାରେ ଏବଂ ଓପିଏସ୍, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ମଧ୍ୟ ଆଲୋଚନା ହେବାର ଆଜି ଯାହାକି ଆପଣଙ୍କର ପୁରାପୁରି ଏଜେଣ୍ଡା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର 26 ତାରିଖରେ ଥିଲା, ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଦେଇଥିଲି। ଏବଂ ଆଜି ଯେଉଁ ଆପଣଙ୍କର ଆସିଛି ପେପର ଆର୍ଟିକଲ, ଆପଣମାନେ ଦେଖିବେ, Government of Odisha, Department of Planning and Governance Department ତରଫରୁ ଲେଟର ନମ୍ବର ରହିଛି 11505। ଏବଂ ଇଏ ଚିଠି ଯାଇଛି କାହା ପାଖରୁ ନା ଫ୍ରମ୍ ଯାଇଛି ଶ୍ରୀ ଡି.କେ. ଜେନା, OSD cum Special Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଆପଣଙ୍କର ଅତିରିକ୍ତ ଯାହାକି ଶାସନ ସଚିବ। ଏବଂ ଚିଠି ଯାଇଛି to all Additional Chief Secretary to Government, ଅର୍ଥାତ୍ ରାଜ୍ୟ ସରକାରଙ୍କର ସମସ୍ତ ଏଡିସନାଲ ଅତିରିକ୍ତ ଚିଫ୍ ସେକ୍ରେଟାରୀ ପାଖକୁ ଚିଠି ଯାଇଛି, all Principal Secretary to Government ଏବଂ all Commissioner cum Secretary to Government, ସମସ୍ତ ବିଭାଗର କମିଶନର ଆଉ ସଚିବମାନଙ୍କ ପାଖକୁ ଚିଠି ଯାଇଛି। ଚିଠିରେ କ୍ଲିଅରଲି କୁହାଯାଇଛି ସବଜେକ୍ଟରେ ଦେଖନ୍ତୁ, ମିଟିଂ ଅଫ୍ ଅଲ୍ ସେକ୍ରେଟାରିଜ୍, ସମସ୍ତ ବିଭାଗର ସଚିବ ସ୍ତରରେ ଆପଣଙ୍କର ମିଟିଂ ହେବ on 4th July 2023, ଅର୍ଥାତ୍ ଆଜି କେତେଟା ବେଳେ ନା 3:30 ପିଏମ୍ରେ in the eighth floor conference hall of Kharabela Bhavan। Kharabela ଭବନର ଆପଣଙ୍କର ଏଇଟ୍ ଫ୍ଲୋରରେ 3:30 ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଯେଉଁ ବୈଠକରେ ଆପଣମାନେ ଯଦି ଦେଖିବେ, "Madam, Sir, in inviting a reference to the subject cited above, I am directed to say that the next meeting of all secretaries will be held on 4th July 2023 at 3:30 PM in the eighth floor conference hall, chair ଆପଣଙ୍କର chairmanship of Chief Secretary। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଯାହାକି ଇଏ ବୈଠକ ବସିବ। ଏବଂ ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଆଜିର ପେପର ଆର୍ଟିକଲ ମଧ୍ୟ ଦେଖିପାରିବେ ଯେ ଆସନ୍ତାକାଲି ଅର୍ଥାତ୍ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସମସ୍ତ ସଚିବଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ମୁଖ୍ୟ ଶାସନ ସଚିବ ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆପଣମାନେ ଦେଖନ୍ତୁ, ପ୍ରାୟତଃ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କର ଆଲୋଚନା ହେବ ଏବଂ ବିଶେଷ କରି ରାଜ୍ୟରେ ଆର୍ଥିକ ସ୍ଥିତି ସମ୍ପର୍କରେ ହେବ ଆଲୋଚନା। ସରକାରୀ କର୍ମଚାରୀଙ୍କର ପେନ୍ସନ୍, ଅଧିକାରୀଙ୍କ ତାଲିମ ବିଷୟରେ ମଧ୍ୟ ଏଥିରେ ବିଶେଷ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଯଦି ଆପଣ ଦେଖିବେ, ଏଠି କ୍ଲିଅରଲି ଲେଖା ହେଇଛି ଆପଣଙ୍କର ଦେଖନ୍ତୁ, ରାଜ୍ୟ ସରକାର କ୍ଷେତ୍ରରେ କ୍ଷୁଦ୍ର, ଅଣୁ ଓ ଲଘୁ ଉଦ୍ୟୋଗ ଅଧିକରୁ ଅଧିକ ପ୍ରତିଷ୍ଠା ପାଇଁ ଉଦ୍ୟମରତ ଥିଲାବେଳେ ଏଥିପାଇଁ ବ୍ୟାପକ ଅର୍ଥ ବ୍ୟୟବରାଦ କରୁଛନ୍ତି। ଏ କ୍ଷେତ୍ରରେ ରାଜ୍ୟ କିପରି ଅଧିକରୁ ଅଧିକ ସମୃଦ୍ଧିଶାଳୀ ହୋଇପାରିବ, ସେ ନେଇ ଆଜି ବୈଠକରେ ଆଲୋଚନା ହୋଇବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବିଭିନ୍ନ ବିଭାଗର, ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗର, ଏଠି ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ କାର୍ଯ୍ୟାନ୍ୱୟନ ହେଉଥିବା ବିଭିନ୍ନ ପ୍ରକାର ରୂପାନ୍ତର ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ଏବଂ ଏଇଠି ଆପଣମାନଙ୍କୁ କହୁଛି ଯେ ଯେଉଁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା ହେବ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କର ତରଫରୁ ଯଦିଓ ସବୁ ରିକ୍ରୁଟମେଣ୍ଟ ଆସିସାରିଛି, ଆପଣ ଦେଖିଥିବେ ତିନୋଟି ପର୍ଯ୍ୟାୟରେ ରେଗୁଲାର ହାଇସ୍କୁଲ ଟିଚର recruitment ଆସିସାରିଛି। Recently Odisha staff selection commission ତରଫରୁ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପ୍ରୋସେସ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିଛି। କିନ୍ତୁ ଯେଉଁ ଦୁଇଟି ପର୍ଯ୍ୟାୟରେ 20,000 ଜେଟିସି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ପାଖାପାଖି 8,000 ଯେଉଁ ଆପଣଙ୍କର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ, ଏଇ ଦୁଇଟି ଉପରେ ମଧ୍ୟ ଆପଣଙ୍କର ଯାହାକି ଆଲୋଚନା ହେଉଛି। ଆଜି ଆପଣଙ୍କର ଶେଷ ନିଷ୍ପତ୍ତି ଆସିପାରେ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଗତକାଲି ଆପଣଙ୍କର ଆଇଏଏସ୍ ସ୍ତରରେ ବଦଳି ହୋଇଛି, ଯେଉଁଠିକି ଆପଣ ଦେଖିବେ ଯାମିନୀ ଷଡ଼ଙ୍ଗୀ ଏବଂ ହେଲେ ଯାହାକି ଓଭିଏସ୍ ପ୍ରକଳ୍ପ ନିର୍ଦ୍ଦେଶକ, ବୌଦ୍ଧ ଜିଲ୍ଲାପାଳ ହେଲେ ନୃସିଂହ ଚରଣ ସ୍ୱାଇଁ। ତେବେ ଆଇଏଏସ୍ ସ୍ତରରେ ମଧ୍ୟ ହଠାତ୍ ବଦଳି ଆପଣମାନେ ଜାଣନ୍ତି। ଏବଂ ଆପଣମାନେ ଯେଉଁ ଦେଖିଥିବେ ଯେ ମିଳିବ ପଦୋନ୍ନତି, ଦୂର ହେବ ଦରମା ଅସଙ୍ଗତି। ବିଶେଷ କରି ଆପଣମାନେ ଜାଣନ୍ତି, ଆଶା, ଅଙ୍ଗନବାଡ଼ି, ପିଟିଆଇ, ଆପଣଙ୍କର ଜେଟିସିରୁ କଣ୍ଟ୍ରାକ୍ଚୁଆଲ କଥା ଯଦି ଆମେ ଦେଖିବା, ରାଜ୍ୟରେ 57,000 କର୍ମଚାରୀଙ୍କର ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା, ସେତେବେଳେ କିନ୍ତୁ ଯେତେବେଳେ ଆପଣମାନେ ଜାଣିଥିବେ ଯେ ଜୁନିୟର ଟିଚରରୁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍।
ସାରିଲା ନାହିଁ, ଯାହାଫଳରେ ସେମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସେ ବିଷୟରେ ମଧ୍ୟ ଆର୍ଥିକ ବ୍ୟୟବରାଦରେ ବିଭିନ୍ନ ସଚିବ ସ୍ତରରେ ଆଜି ଆଲୋଚନା ହୋଇପାରେ। ଏବଂ ଅମଲା କର୍ମଚାରୀଙ୍କର ଧର୍ମଗତ ଅବଧିକୁ ଯେଉଁ ଛୁଟି ମଞ୍ଜୁରୀ ମଧ୍ୟ ମିଳିସାରିଛି। ତା ସାଙ୍ଗକୁ ଆପଣମାନେ ଜାଣନ୍ତି, ନ୍ୟାୟ ପାଇଁ 14,000, ଯାହାକି ଆପଣ ଦେଖିପାରିବେ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ଚେତାବନୀ। ଜଣେ ଅଧେ ନୁହେଁ, ପୁରା 14,000 ଶିକ୍ଷକ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ଏବଂ ଯେଉଁଥିରେ କି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ସେମାନେ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ଏବଂ ଯଦି ଦେଖିବେ, ପୁଣି 662 ବର୍ଗ ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ ଚେତାବନୀ। ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ଏବଂ ସମାନ ପେନ୍ସନ୍ ଦାବି ଯଦି ନ ହୁଏ, ତାହେଲେ ଆମେ ନିଶ୍ଚିତ ରୂପରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସାଙ୍ଗକୁ ଆପଣମାନେ ଜାଣନ୍ତି, third pillar of Indian Constitution, that is ଆପଣଙ୍କର ଯାହାକି ଜୁଡ଼ିସିଆରୀ ସିଷ୍ଟମର ମଧ୍ୟ ବା ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ। ସେମିତି ଦରମା ଅସଙ୍ଗତି ପ୍ରସଙ୍ଗକୁ ନେଇ ସବୁ ଜାଗାରେ ଯଦି ଆପଣମାନେ ଦେଖିବେ, ଓଡ଼ିଶା ସଚିବାଳୟ ସଂଘର କଳା ବ୍ୟାଚ୍ ପରିଧାନ। ସେମିତି କିଛି ଦିନ ପୂର୍ବରୁ ଆପଣମାନେ ଜାଣନ୍ତି, ଯେଉଁ ଆଶା, ଅଙ୍ଗନବାଡ଼ି, PTI ଏବଂ ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ ସବୁ ସଂଘ ତରଫରୁ ଯେଉଁ ଆଲୋଚନା ପରେ ସେମାନେ ଯଦିଓ ବର୍ତ୍ତମାନ ସମୟରେ ଆନ୍ଦୋଳନରୁ ବିରତ ନେଇଛନ୍ତି। ବିଶେଷ କରି ଯଦି ଆମେ ଆଉଟସୋର୍ସିଂ କଥା ଦେଖିବା, ତାହେଲେ ଆଉଟସୋର୍ସିଂରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବିଭିନ୍ନ ଆଲୋଚନା ପରେ ସେମାନଙ୍କୁ ସରକାର ଯଦିଓ ପ୍ରତିଶ୍ରୁତି ଦେଲେ, କିନ୍ତୁ ସରକାର ସେମାନଙ୍କୁ କ'ଣ କଲେ ନା ମୋ ସରକାର ଯୋଜନାଭୁକ୍ତ କଲେ, କିନ୍ତୁ ପୂର୍ଣ୍ଣ ଦରମା ସାଙ୍ଗକୁ ସରକାରୀ କର୍ମଚାରୀର ଯେଉଁ ମାନ୍ୟତା ଦେଇନଥିଲେ, ତା ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ। ଏହା ସାଙ୍ଗକୁ 21,000 ହେବ ମାସିକ ବେତନ ସୀମା, ଯାହାକି ଆପଣ ଦେଖିପାରୁଛନ୍ତି। EPFOକୁ ନେଇ ମଧ୍ୟ ଆପଣଙ୍କର ଯାହାକି ଯେଉଁ ଆଲୋଚନା ସରିଥିଲା, ପୂର୍ବ ଅପେକ୍ଷା ଅଧିକ ଯୋଗଦାନ କରିବେ ନିଯୁକ୍ତିଦାତା, ଖୁବ୍ ଶୀଘ୍ର ଗଠନ ହୋଇପାରେ ବିଶେଷଜ୍ଞ କମିଟି। ତେବେ ଯଦି ଆପଣ ଦେଖିବେ, ଠିକା କର୍ମଚାରୀଙ୍କୁ ନିୟମିତ ଲାଗି ମଧ୍ୟ ଏକକ ଦରମା ନୀତି, ନିୟମିତ ଦିନଠାରୁ ପଦୋନ୍ନତି ମିଳିବ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଚିଠି ଯାଇଛି। ଏବଂ ଆଜିର ଇଏ ବୈଠକ ଆପଣମାନେ ଦେଖିପାରୁଛନ୍ତି, ସବୁ ବିଭାଗର ଯେହେତୁ ମୁଖ୍ୟ ବା ସବୁ ବିଭାଗର ସଚିବ ସ୍ତରରେ ଯେହେତୁ ଆଲୋଚନା ହେଉଛି, ତେଣୁ ଆଜିର ଏ ବୈଠକ ଉପରେ ସମସ୍ତଙ୍କର ଫୋକସ୍। ଏବଂ ବିଶେଷ କରି ଯଦି ଦେଖିବେ, ବିତ୍ତୀୟ ପରିଚାଳନା ବା ଫାଇନାନ୍ସିଆଲି ଆପଣଙ୍କର ଓଡ଼ିଶାର ସବୁ ବିଭାଗରେ ଆପଣଙ୍କର ଆଜି ଆଲୋଚନା ହେବ ଏବଂ ସ୍ଥିତି ସମୀକ୍ଷା କଲା ପରେ କାହାକୁ କେତେ ମିଳୁଛି ଏବଂ କେଉଁ ବିଭାଗର କ'ଣ ନିଷ୍ପତ୍ତି ଆସୁଛି, ତାହା ଆଜି ଆପଣଙ୍କର ସ୍ପଷ୍ଟ ହେବ। ବିଶେଷ କରି ଆଜି ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦେଟୁ ବି ଆପଣ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସୁଥିବା ଯେଉଁ ବୈଠକରେ ଯେହେତୁ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହୁଛନ୍ତି, ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କର ନଜର ରହିଛି ଆଜିର ଏ ବୈଠକରେ। ଏବଂ ଯେଉଁ ସବୁ କଥା ଆଲୋଚନା ହେବ, ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ସାଙ୍ଗକୁ ପେପର ଆର୍ଟିକଲ ମଧ୍ୟ ଦେଖାଇଲି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।